ଦୁଇ ଜଣ ଯୁବକ ଅତି ଚତୁରତାର ସହିତ ଏକ ଦୋକାନ ଆଗରୁ ଦୋକାନୀଙ୍କ ବାଇକ୍କୁ ଚୋରି କରି ଚମ୍ପଟ ମାରିଛନ୍ତି। ତେବେ ଦିନ ଦ୍ୱିପହରେ ଦୋକାନ ଆଗରୁ ବାଇକ୍କୁ ଚୋରି କରିନେଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆର୍ଏଚ୍ଏସ୍ କଲେଜ ପାଖର ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଦୋକାନୀ ସୁଶାନ୍ତ ପିଳା ହୋଲି ପୂର୍ଣ୍ଣିମା ଉପଲକ୍ଷେ ନିଜର କ୍ରିତିକା ଲାଇଫଷ୍ଟାଇଲ ଗାର୍ମେଣ୍ଟ ଦୋକାନକୁ ଖୋଲି ପୂଜା କରୁଥିଲେ। ଆଉ କିଛି ସମୟ ଦୋକାନରେ ବସିବା ପରେ ଦ୍ୱିପହରେ ଖାଇବା ପାଇଁ ଯେତେବେଳେ ଦୋକାନରୁ ବାହାରକୁ ବାହାରିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଯେ ତାଙ୍କ ବାଇକ୍ ସେଠାରେ ନାହିଁ। ତେବେ କେହି ସାଙ୍ଗସାଥି ଏଭଳି ଥଟ୍ଟା ମଜାରେ ତାଙ୍କ ବାଇକ୍କୁ ଲୁଚାଇଛନ୍ତି ବୋଲି ଭାବି ସେ ସମସ୍ତଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। କିନ୍ତୁ କେହି ବି ଏ ସମ୍ପର୍କରେ ଜାଣିନଥିବା କହିବାରୁ ପରେ ତାଙ୍କ ଘର ମାଲିକଙ୍କୁ ଜଣାଇବା ସହିତ ନିଜ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରି ଦେଖିଥିଲେ ଯେ ଦୁଇ ଜଣ ଅସାମାଜିକ ଯୁବକ ଆସି ତାଙ୍କର ହିରୋ କମ୍ପାନୀ ସୁପର ସ୍ପ୍ଲେଣ୍ଡର ବାଇକ୍କୁ ଚୋରି କରି ନେଇଛନ୍ତି। ତେଣୁ ଏନେଇ ଭୋଗରାଇ ଥାନାରେ ଅନଲାଇନ୍ ମାଧ୍ୟମରେ ଏତଲା ଦାଏର କରିବା ସହିତ ଭୋଗରାଇ ଥାନାରେ ପହଞ୍ଚି ପରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ କିଛିଦିନ ଧରି ଭୋଗରାଇ ଅଞ୍ଚଳରେ ଛିନତାଇ, ରାହାଜାନୀ, ଚୋରି ବଢ଼ି ଚାଲିଥିବା ବେଳେ ଏହି ଘଟଣା ପୁଣି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆଜି ହୋଲି ପରା ଦିନର ମୁଁ ଖାଲି ଆସିଥିଲି ଦୋକାନରେ ପୂଜା କରିବା ପାଇଁ। ପୂଜା କରିକି ଅଧଘଣ୍ଟେ ମୁଁ ଦୋକାନରେ ବସିଛି। ତାପରେ ତଳକୁ ଯିବା ପାଇଁ ମୁଁ ଦେଖିଲି ଯେ ମୋ ଗାଡ଼ି ନାହିଁ।
କେଉଁ ଗାଡ଼ି?
ମୋ ଗାଡ଼ି ସୁପର ସ୍ପ୍ଲେଣ୍ଡର ହିରୋ। ଆଉ ଗାଡ଼ି ମୁଁ ନିଜେ ଜାଣିପାରିଲିନି।
କୁଆଡ଼େ ଗଲା ଗାଡ଼ି?
ମୁଁ ଭାବିଲି ଫାଷ୍ଟ ଯେ ମୋ ସାଙ୍ଗସାଥି ମାନେ ଟିକେ ମଜା କରୁଛନ୍ତି। ତାପରେ ଦେଖିଲି ଯେ ସମସ୍ତେ କଲ୍ କଲା ପରେ ଯେ ୟାକୁ କିଛି ମୋ ସାଙ୍ଗସାଥିମାନେ କିଛି କରିନାହାନ୍ତି। ତାପରେ ମୋ ଘର ମାଲିକକୁ କଲ୍ କଲି, ଘର ମାଲିକ ଆସିଲେ। ତାପରେ ଆମେ ଥାନାକୁ ଗଲେ। ଥାନାକୁ ଆସିଲା, ଥାନାବାଲା କହିଲେ ଯେ ଆପଣ ଅନଲାଇନ୍ ଏଫଆଇଆର୍ କରନ୍ତୁ। ଅନଲାଇନ୍ ଏଫଆଇଆର୍ କଲା ପରେ ଆମେ ଯାଇକି ପୁଣି ଗଲେ ଯେ ସାର୍ ନଥିଲେ, ଫେରିବି ଆମର ପୁଣି ଥାନାରୁ ଫେରିକି ଆମର ଆସିଛେ।
କେଉଁ ଥାନାରେ ଏଫଆଇଆର୍ କଲେ?
ସାର୍, ଭୋଗରାଇ ଥାନାରେ ସାର୍, ଭୋଗରାଇ।
ଦେଖନ୍ତୁ, କେତେଟା ବେଳେ ଆପଣଙ୍କ ଗାଡ଼ି ଚୋରି ହେଲା?
ଗୋଟେ ବାଜିକି ଗୋଟେ ମିନିଟ୍ର ଗାଡ଼ି ଆମର ଚୋରି ହେଇଛି, ଯେଟା ମୁଁ ଜାଣିପାରିଲି କେମିତି। ମୁଁ ଅଲରେଡ଼ି ସିସି କ୍ୟାମେରା ଚେକ୍ କଲା ପରେ ମୁଁ ଜାଣିପାରିଲି ଯେ ମୋ ଗାଡ଼ି ଚୋରି ହେଇଛି। और ତାଙ୍କ ଫଟେଜ୍ ମୋ ପାଖରେ ବି କିଛି ଅଛି। ଆଉ ମୁଁ
CCTV footage.
City ସେଇ ଫଟେଜ୍ ମୋ ପାଖରେ ଏବେ ବି ଅଛି।
ଆଚ୍ଛା, ଆପଣ ଯେଉଁ ଅନଲାଇନରେ ଏଫଆଇଆର୍ କରିଛନ୍ତି, ତା ପାଖରେ କପି ଅଛି ଆପଣଙ୍କ ପାଖରେ?
ଆଜ୍ଞା, ମୁଁ ଆପଣଙ୍କୁ ସେଇ ଆପଣ ଡାକିଥିଲି ସେଇ ପାଇଁ ଯେ ମୁଁ ଅନଲାଇନ୍ ଏଫଆଇଆର୍ ଏଟା ଦେଖିବା ପାଇଁ ଆପଣ ଡାକିଥିଲି। ସେ ଏଫଆଇଆର୍ ଦେଖୁନାହାନ୍ତି।
ତ ଦାବି କ'ଣ ରଖିବେ?
ଦାବି ସାର୍, ମୁଁ ଯଦି ଆମର ଆର୍ଏଚ୍ଏସ୍ ଭୋଗରାଇ କଲେଜ ଏତେ ଫେମସ୍, ଏତେ ଜାଗା ପଛେ ମତଲବ ଆମର ଏତେ ବର୍ଷ ଦୋକାନ କଲେନି, ଆମ ପାଇଁ ଆମ ଜାଗାରେ ଆମ ଗାଡ଼ି, ଆମ ଜିନିଷ ଚୋରି ହେଇଯାଇଛି ସାର୍। ତ ଆମକୁ ବହୁତ ଦୁଃଖିତ ସାର୍। ମୁଁ ବହୁତ ଅଫସୋସ କରୁଛି ସାର୍। ମୁଁ ଆମର ତୁରନ୍ତ ମୋ ପାଇଁ ଏଠି ଆକ୍ସନ୍ ଟିକେ ନିଆଯାଉ, ମୋ ଗାଡ଼ି ପାଇଁ, ମୋ ନିଜ ପାଇଁ, ଏଠି ଜାଗା ପାଇଁ। ଭୋଗରାଇ ଆର୍ଏଚ୍ଏସ୍ ବହୁତ ଫେମସ୍ ଜାଗା ସାର୍। ଏଭଳିଆ ଯଦି ଦିନ ଦ୍ୱିପହର ଯଦି ଏ କାମ ହେବ ତ ଆମେ କାହାକୁ ଇଏ
ସନ୍ଦେହ କାହାକୁ କରୁଛନ୍ତି ଆପଣ?
ସନ୍ଦେହ ସାର୍, ମୁଁ ତ ଆପଣଙ୍କୁ ସିସି କ୍ୟାମେରା ଦେଖିଦେଉଛି, ତାଙ୍କର ଫଟେଜ୍ ଅଛି, ତାଙ୍କର ଫଟୋ ଅଛି, ତାଙ୍କ କ୍ଲିୟର ଦିଶୁଛି। ଆଉ ମୁଁ ଦାବି କରୁଛି ଯେ ଦୁଇ ଜଣ ପିଲା ଆସିଥିଲେ, ଦୁଇ ଜଣ ପିଲା ଆସିକି ଗାଡ଼ି ନେଇକି ଯାଇଛନ୍ତି। ଏତିକି ମୋର ପୁରା।
ଭୋଗରାଇ ପୋଲିସ ଉପରେ ଯଥେଷ୍ଟ ଭରସା ଅଛି ତ?
ଭୋଗରାଇ ପୁଲିସ ଉପରେ ଯଥେଷ୍ଟ ଭରସା ମୋର ଅଛି। ଆଉ ନିଶ୍ଚିତ ମୋର ଇଏ ମୋ ଇଏ ଗାଡ଼ିଟା, ମୋ ଗାଡ଼ି ଯେ ମୋର ଲସ୍ ହେଇଛି, ସେଇଟା ଭରପାଇ କରିବେ, ମୁଁ ଆଶା ରଖୁଛି ସାର୍।
ନିଶ୍ଚିତ ନ୍ୟାୟ ପାଇବେ, ନ୍ୟାୟ ପାଇବେ, ନ୍ୟାୟ ପାଇବେ। ମୋ ପାଖରେ ଛାଡ଼ିକି ଆଉ କାହା ପାଖକୁ ଯାଇନି। ମୋ ପାଖରେ ମୋ ଷ୍ଟାଫ୍ ତା ପାଖରେ ମାନେ ଆଉ କାହାରି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।